ଜନ୍ମ ହେବା ପରେ ତାର ପରିବେଶ ଏବଂ ମାତା ପିତାଙ୍କ ଠାରୁ ଯେଉଁ ପ୍ରଥମ ଭାଷା ଶିଖିଥାଏ, ତାହା ହେଉଛି ମାତୃଭାଷା। ମନୁଷ୍ୟର ହୃଦୟ ଆବେଗରୁ ଯେଉଁ ଭାଷା ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରେ, ତାହା ହେଉଛି ମାତୃଭାଷା ଏବଂ ତାହା ଅନ୍ୟ କୌଣସି ଭାଷା ପରି ହେଇପାରିବ ନାହିଁ। ଜାତିର ଉନ୍ନତି ସାଧନା ପାଇଁ ଆମକୁ ଭାଷା ଶିଖିବା ନିହାତି ଆବଶ୍ୟକ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।" ସେଥିପାଇଁ ଆମ ଦେଶ ଓ ଜାତିର ଗର୍ବ ଓ ଗୌରବ ପାଇଁ ଆମେ ଭାଷା ଶିଖିବା ନିହାତି ଆବଶ୍ୟକ। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ଫେବୃଆରୀ 21 ତାରିଖ ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଆଜିର ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାଠାରୁ ଶିଖିଥିବା ଭାଷାକୁ ହିଁ ମାତୃଭାଷା କୁହାଯାଏ। ମାତୃଭାଷା ଆମର ପରିଚୟ ଅଟେ। କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ
ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ।